ଭଗବାନ କୌଣସି ଝିଅକୁ ଚରିତ୍ରହୀନ ବାପ ନ ଦିଅନ୍ତୁ। ରୋହିତଙ୍କ ଫଟୋ ସେୟାର କରି ଏମିତି କିଛି କହିଛନ୍ତି ଶାମୀଙ୍କ ପତ୍ନୀ ହସିନ ଜାହାନ। କ୍ରିକେଟର ମହମ୍ମଦ ଶାମୀଙ୍କ ପତ୍ନୀ ହସିନ ଜାହାନ ଅନେକ ସମୟରେ ବିବାଦରେ ରହିଥାନ୍ତି। ଏହି ସମୟରେ ମଧ୍ୟ ସେ ଏପରି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ବାସ୍ତବରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଓ ତାଙ୍କ ଝିଅ ଆଦ୍ରାଙ୍କର ଏକ ଫଟୋ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିବା ବେଳେ ସେ ଏକ ବିବାଦୀୟ କ୍ୟାପସନ ଲେଖିଛନ୍ତି। ହଁ ଆଜ୍ଞା, ଭାରତୀୟ କ୍ରିକେଟର ମହମ୍ମଦ ଶାମୀଙ୍କ ପୂର୍ବତନ ପତ୍ନୀ ହସିନ ଜାହାନ ପୁଣି ଏକ ବିସ୍ଫୋରକ ବୟାନ ରଖିଛନ୍ତି, ଆଉ ଏହାକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ ହସିନ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଓ ତାଙ୍କ ଝିଅଙ୍କର ଗୋଟିଏ ଫଟୋକୁ ନେଇ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଆଉ ଏହି ପୋଷ୍ଟରେ ଶାମୀଙ୍କୁ ଟାର୍ଗେଟ କରି ସେ ତାଙ୍କ ଚରିତ୍ର ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ହସିନଙ୍କର ଏହି ପୋଷ୍ଟରେ ଦେଖିବାକୁ ମିଳିଛି ଯେ କ୍ରିକେଟର ରୋହିତ ଶର୍ମା ତାଙ୍କ ଝିଅକୁ ଶ୍ରଦ୍ଧା କରୁଛନ୍ତି। ତେବେ ହସିନ ଏହି ଫଟୋ ଅପଲୋଡ କରି ଏହା ଦର୍ଶାଇଛନ୍ତି ଯେ ଜଣେ ବାପା ଝିଅଙ୍କ ସମ୍ପର୍କ ଓ ତାଙ୍କ ଭିତରେ ଭଲ ପାଇବା କେମିତି ରହିବା ଦରକାର। ଏହା ସହ ଏଥିରେ ସେ ପୂର୍ବ ସ୍ୱାମୀ ତଥା ଭାରତୀୟ ଦଳର ଘାତକ ବୋଲର ମହମ୍ମଦ ଶାମୀଙ୍କ ଚରିତ୍ରକୁ ମଧ୍ୟ ଆକ୍ଷେପ କରିଛନ୍ତି। ଏହି ପୋଷ୍ଟରେ କ୍ୟାପସନରେ ସେ ଲେଖିଛନ୍ତି ଯେ କିଛି ବାପାକୁ ନିଜ ଗେହ୍ଲା ଝିଅ କୋଳରେ ଶୋଇବାର ସୌଭାଗ୍ୟ ମିଳିଥାଏ, କିନ୍ତୁ ଆଉ କିଛି ବାପାଙ୍କୁ ଝିଅ ନୁହେଁ ବରଂ ବେଶ୍ୟାଙ୍କ କୋଳରେ ଶୋଇ ଖୁସି ମିଳିଥାଏ। ଏଥିସହିତ ସେ ମଧ୍ୟ କହିଛନ୍ତି ଯେ ହେ ଆଲ୍ଲା, କୌଣସି ଝିଅକୁ ବି ଚରିତ୍ରହୀନ ବାପ ନ ଦିଅନ୍ତୁ। ଆଲ୍ଲାଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ମୋ ଗେହ୍ଲି ଝିଅକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ସେ କେବେ ହେଲେ ଧୈର୍ଯ୍ୟହରା ହୋଇ ନଯାଉ କି ଏଭଳି ବାପାକୁ କେବେ ହେଲେ ନ ଖୋଜୁ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ବୋଲର ମହମ୍ମଦ ଶାମି ଓ ତାଙ୍କ ପତ୍ନୀ ହସିନ ଜାହାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ମହମ୍ମଦ ଶାମି 2014ରେ ହସିନଙ୍କୁ ବିବାହ କରିଥିଲେ, ମାତ୍ର ସେ ବିବାହ ବନ୍ଧନ ବେଶୀ ଦିନ ତିଷ୍ଠି ପାରିନଥିଲା। 4 ବର୍ଷ ପରେ ଅର୍ଥାତ୍ 2018ରେ ଦୁହେଁ ଅଲଗା ହୋଇଗଲେ। ଏହି ସମୟରେ ହସିନ ଜାହାନ ମହମ୍ମଦ ଶାମୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ଶାମି ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଥିଲେ ହସିନ, ଯାହାଫଳରେ କି ଶାମୀଙ୍କ କ୍ୟାରିୟର ଉପରେ ଏକ ବଡ଼ ବିପଦ ପଡ଼ିଥିଲା। ଏସବୁ ଘଟଣାକୁ ନେଇ ହତାଶ ହୋଇଯାଇଥିଲେ ଶାମି। କିନ୍ତୁ ସମୟ ସହ ତାଳ ଦେଇ ଯେତେବେଳେ ସେ ନିଜର ମନକୁ ବଦଳାଇଛନ୍ତି, ନିଜର ପଛ କଥାକୁ ସବୁ ଭୁଲି ପୁଣି ଥରେ କ୍ରିକେଟ ଜଗତରେ ନିଜର ନାଁ କରୁଛନ୍ତି, ସେତେବେଳେ ସ୍ୱାମୀଙ୍କର ସଫଳତାକୁ ଦେଖି ସହିପାରୁନାହାନ୍ତି ପୂର୍ବତନ ପତ୍ନୀ ହସିନ ଜାହାନ, ଯାହାଫଳରେ ମହମ୍ମଦ ଶାମୀଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ଏଥିପାଇଁ ସେ ରୋହିତ ଶର୍ମାଙ୍କର ଏକ ଫଟୋ ସେୟାର କରି ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ସେ ବେଶ୍ ଟ୍ରୋଲ ହେଉଛନ୍ତି। Bureau report, Odisha Bhaskar.